ତେବେ ନବୀନଙ୍କ ପଦ୍ମପୁରରେ ପହଞ୍ଚିବା ସମୟ ଧୀରେ ଧୀରେ ପାଖଉଛି। ସେଥିପାଇଁ ଅନେକ ସମର୍ଥକଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ବିଶେଷ ଆୟୋଜନ ମଧ୍ୟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଆଜି ପଦ୍ମପୁର ଗସ୍ତକୁ ଆଖି ଆଗରେ ରଖି। ତେବେ ପଦ୍ମପୁର ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ କ'ଣ କହିବେ ପଦ୍ମପୁର ଭୋଟରକୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଧୀରେ ଧୀରେ ସମୟ ପାଖଉଛି, ତିନୋଟି ସମାବେଶରେ ଆଜି ମୁଖ୍ୟମନ୍ତ୍ରୀ ସାମିଲ ହେବେ। ତେବେ ବିଶେଷ ଆୟୋଜନ ଆପଣ କ'ଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଲିପି, ଦେଖନ୍ତୁ, ଆଉ କିଛି ସମୟ ଭିତରେ ପଦ୍ମପୁରର ମୁକାବିଲା ମଇଦାନକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ପ୍ରସ୍ତୁତ ହେଇସାରିଛି ଏବଂ ବିଜୁ ଜନତା ଦଳର କର୍ମୀ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶାଳ ଆୟୋଜନ ବିଜେଡି ପକ୍ଷରୁ କରାଯାଉଛି। ଆପଣ ଦେଖୁଥିବେ, ମଞ୍ଚ ପ୍ରସ୍ତୁତ ସରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ଷା ବରିହା ମଧ୍ୟ ଆସି ସାରିଲେଣି, ତା ସହିତ ତୁଙ୍ଗ ନେତା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ନବୀନ ପଟ୍ଟନାୟକ, ଯାହା ସମୟ ରହିଛି 15ରୁ 20 ମିନିଟ ଭିତରେ ନବୀନ ପଟ୍ଟନାୟକ ଆସିବେ। ଅନ୍ୟପଟେ ଏଇ ଯୋଉ ମଞ୍ଚର ବାମ ପଟେ ହେଲିପ୍ୟାଡ ପ୍ରସ୍ତୁତ, ସେଇ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ, ତାପରେ ଗାଡି ମାଧ୍ୟମରେ ଏଇ ମଞ୍ଚକୁ ଆସିବେ। ଆପଣ ଦେଖୁଥିବେ, ଦଳର ଅନେକ ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ତୁଙ୍ଗ ନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର, ତିର୍ତ୍ତୋଲ, ତାପରେ ଆପଣ ଦେଖନ୍ତୁ ପିପିଲି, ବ୍ରଜରାଜନଗର, ଧାମନଗର, ପାଞ୍ଚଟି ଉପନିର୍ବାଚନ ହେଇଥିଲା, ମୁଖ୍ୟମନ୍ତ୍ରୀ ସେଠି ପ୍ରଚାର କରିବା ପାଇଁ ଯାଇନଥିଲେ, ସେଠି ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ। କିନ୍ତୁ ଯେତେବେଳେ ଧାମନଗରରେ ବିଜୁ ଜନତା ଦଳ ପରାଜୟ ବରଣ କଲା, ବିଜେଡି ପାଇଁ ଟିକେ ଆହ୍ୱାନ ବା ଚ୍ୟାଲେଞ୍ଜମୂଳକ ପରିସ୍ଥିତି ଆସିଲା। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଯେହେତୁ ଅନେକ ପ୍ରସଙ୍ଗକୁ ନେଇ ଏଠି ନିର୍ବାଚନ ଲଢ଼ାଯାଉଛି, ଏଠି ଚାଷୀ ଗୋଟିଏ ବଡ଼ ଫ୍ୟାକ୍ଟର। 80% ଭୋଟର ହେଉଛନ୍ତି ଚାଷୀ। ତେଣୁ ଚାଷୀ ଭୋଟର କିଏ କେଉଁ ମାତ୍ରାରେ ହାତ ହେଉଛି, ଯାହାକୁ ନେଇ ଗୋଟିଏ ଦଳୀୟ ଅଙ୍କକଷା ଚାଲିଛି। ତେଣୁ ଏସବୁ ଭିତରେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ କୁହାଯାଉଥିବା ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ତଥା ଟ୍ରମ୍ପ କାର୍ଡ ବିଜୁ ଜନତା ଦଳ, ସିଏ ଆଜି ପ୍ରଚାରରେ ମଙ୍ଗ ଧରିବେ ଆଉ ବର୍ଷା ବରିହାଙ୍କ ପାଇଁ ମଧ୍ୟ ଭୋଟ ମାଗିବେ। ଏସବୁ ଭିତରେ ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ କଟାକ୍ଷ କରୁଛନ୍ତି, ଆରୋପ ପ୍ରତ୍ୟାରୋପ ରାଜ୍ୟ ସରକାରଙ୍କ ଉପରେ ଲଗାଉଛନ୍ତି, ଯାହାର ଏକ କାଉଣ୍ଟର ଜବାବ ମଧ୍ୟ ଏହି ମଞ୍ଚରୁ ନବୀନ ପଟ୍ଟନାୟକ ଦେଇପାରନ୍ତି। ଯେ ତିନୋଟି ବଡ଼ ବଡ଼ ପ୍ରୋଗ୍ରାମ କରାଯାଉଛି, ଆପଣ ଦେଖନ୍ତୁ, ଆସନ୍ତା 3 ତାରିଖ ହେଉଛି ପ୍ରଚାର ଶେଷ ଦିନ। ହାତରେ ମଧ୍ୟ ଆଉ 2 ଦିନ ରହିଲା। ତେଣୁ ପ୍ରଚାରକୁ ଜୋରଦାର କରୁଛନ୍ତି, ଧୂଆଁଧାର ପ୍ରଚାର ତିନି ରାଜନୈତିକ ଦଳ କରୁଛନ୍ତି। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଗତ 3 ଦିନ ହେଲା ପ୍ରଚାରରେ ମଙ୍ଗ ଧରୁଛନ୍ତି। ଏଠି ପାଖାପାଖି ଯାହା ସୂଚନା ରହିଛି, ଧର୍ମେନ୍ଦ୍ର ପ୍ରଧାନ ଆଠଟି ବଡ଼ ପ୍ରୋଗ୍ରାମ, ଜନସମାବେଶ କରିଛନ୍ତି, 30ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଏସବୁ ଭିତରେ ବିଜେଡିର ସବୁଠୁ ବଡ଼ ଆକର୍ଷଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାରି ଭିତରେ ପ୍ରଚାର ମଇଦାନରେ ଆଉ କିଛି ସମୟ ଭିତରେ ପହଞ୍ଚିବେ, ଯାହା ସୂଚନା ରହିଛି। ଏବଂ କଣ ପ୍ରକୃତରେ ବାର୍ତ୍ତା ଦଉଛନ୍ତି, ବିଜେଡିର କର୍ମୀଙ୍କୁ କଣ ବୁଷ୍ଟଅପ୍ କରୁଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ନଜର ରହିଛି। କିନ୍ତୁ ଏସବୁ ଦେଖନ୍ତୁ ଯେ ଧାମନଗର ନିର୍ବାଚନ ଫଳାଫଳ ରାଜନୀତିରେ ଗୋଟେ ଗତି ପରିବର୍ତ୍ତନ କରିଥିଲା। ବିଜେଡି ସେଠି ଲଢିଥିଲା, କିନ୍ତୁ ପରାଜୟ ବରଣ କଲା। ତାପରେ ଏଇ ଯୋଉ ପଦ୍ମପୁରରେ ଗୋଟେ ଟକରା ଟକରି, କୋଉଠି ନା କୋଉଠି ଗୋଟେ ବଡ ଲଢେଇର ସନ୍ଦେଶ ମିଳୁଛି ଯେ କୁହାଯାଉଛି ଆଗକୁ ରୋଚକ ହବ ଏଇ ଯୋଉ ରାଜନୀତି। ଗୋଟିଏ ପଟେ ଚାଷୀ, ଅନ୍ୟପଟେ ଗୋଟେ ଦେଖନ୍ତୁ ଜିଲ୍ଲା ମାନ୍ୟତା, ଅନ୍ୟପଟେ ସବସିଡି କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ମଧ୍ୟ ଏଠି ରହିଛି, ଯାହା ଗୋଟିଏ ନିର୍ବାଚନ ମଇଦାନରେ ଗୋଟିଏ ବଡ ଖୋରାକ ଯୋଗାଉଛି। କିନ୍ତୁ ଏସବୁ ଭିତରେ ଆଉ କିଛି ସମୟ ଭିତରେ ମଧ୍ୟ ପହଞ୍ଚିବେ ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ, ଦଳର ବରିଷ୍ଠ ନେତା, ହେଭିୱେଟ୍ ନେତା ମଧ୍ୟ ଆସିକି ପହଞ୍ଚିଲେଣି ଏବଂ କିଛି ନେତାଙ୍କର ପ୍ରତିକ୍ରିୟା ନେବା ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେ ବୁଷ୍ଟଅପ୍ ହବ ବିଜୁ ଜନତା ଦଳ ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଲୋକ ଉତ୍କଣ୍ଠା ସହକାରେ ଚାହିଁ ରହିଛନ୍ତି। ଜଣେ ମହିଳାକୁ ଟିକଟ ଦେଇଥିବାରୁ ଏଠି ଅଧିକରୁ ଅଧିକ ହଜାର ହଜାର ମହିଳା ଏଠି ସମାବେଶ ହେଇସାରିଲେଣି। ଲୋକ ଏଥର ମନସ୍ଥ କରିଛନ୍ତି, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ। ଏ ଉପନିର୍ବାଚନରେ ଯାହା 22 ବର୍ଷ ଭିତରେ ନବୀନ ପଟ୍ଟନାୟକ ଜନମଙ୍ଗଳ କାମ କରିଛନ୍ତି, ଲୋକଙ୍କର ହିତ କରିଛନ୍ତି, ସର୍ବୋପରି ମହିଳାମାନଙ୍କର ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କାର ଯୋଉ ସହାୟତା ଦେଇଛନ୍ତି, ସେଥିପାଇଁ ମହିଳାମାନେ ଚିକିତ୍ସା ସହାୟତା ପାଇଥିବାରୁ ମହିଳାମାନେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ଏଠି ଅନେକ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉଛି। ଚାଷୀ ଭୋଟ ଆପଣ ଜାଣିଥିବେ 80%। ଚାଷୀଙ୍କ ହାତରେ ଚାବିକାଠି। ପ୍ରକୃତରେ ଚାଷୀ ଭୋଟ କିଏ ହାତେଇବ, ଯାହାକୁ ନେଇ ଗୋଟିଏ ବଡ଼ ଏଠି ରଣନୀତି ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ରାଜ୍ୟଙ୍କ ଭିତରେ। ପ୍ରକୃତରେ ଚାଷୀ ଭୋଟ କାହା ସପକ୍ଷରେ ରହିଛି?
ଦେଖନ୍ତୁ, ମୁଁ ଯାହା ଦେଖୁଥିଲି ଝାରବନ୍ଧ ଅଞ୍ଚଳରେ ଚାଷୀମାନଙ୍କର ପାଇଁ ଡିପ୍ ବୋରୱେଲ, ଯୋଉ ଡିପ୍ ବୋରୱେଲ ଦିଆଯାଇଛି, ଅଧିକାଂଶ ଚାଷୀ ଏଠି ଉପକୃତ ହେଇଛନ୍ତି। ତେଣୁକରି ଚାଷୀ ସମସ୍ୟା ଏଠି କିଛି ନାହିଁ। ଚାଷୀମାନେ
କହୁଛି ମଣ୍ଡିରେ ଅବ୍ୟବସ୍ଥା ରହିଛି ଯେ ଚାଷୀ ତା ଧାନ କ୍ଷେତକୁ ପାଣି ଯାଇପାରୁନି, ଏଠି ଦଲାଲ ସକ୍ରିୟ, ଧାନକୁ ସେମାନେ କମ ରେଟରେ ବିକ୍ରି କରୁଛନ୍ତି।
ଆଜି ଆପଣ ଦେଖୁଥିବେ ରାସ୍ତା କଡ଼ରେ ବିଭିନ୍ନ ମଣ୍ଡିରେ ସୁଚାରୁ ରୂପରେ ଧାନ ଲୋକ ବିକୁଛନ୍ତି। ଧାନ ବିକିବାର କୌଣସି ସମସ୍ୟା ନାହିଁ, ଲୋକ ତାର ଉଚିତ ମୂଲ୍ୟ ପାଇପାରୁଛନ୍ତି। କିନ୍ତୁ କେନ୍ଦ୍ର ଯୋଉ ଦର ବୃଦ୍ଧି କରିବା କଥା, ଧାନର ସହାୟତା ବୃଦ୍ଧି କରିବା କଥା, ତାହା କରିନାହିଁ। ସେଥିପାଇଁ କେନ୍ଦ୍ର ସରକାର ପ୍ରତି, ପଦ୍ମଫୁଲ ପ୍ରତି ଲୋକଙ୍କର ଶାନ୍ତି ଅଛି, ନବୀନ ପଟ୍ଟନାୟକ ପ୍ରତି କିଛି ଲୋକଙ୍କର ଶାନ୍ତି ନାହିଁ।
କିନ୍ତୁ ଅନ୍ୟପଟେ ଯୋଉ ଜିଲ୍ଲା ମାନ୍ୟତା, ଏ ଜିଲ୍ଲା ମାନ୍ୟତା ଉପରେ ନବୀନ ପଟ୍ଟନାୟକ କିଛି କହିବେ?
ନିଶ୍ଚିତ ଭାବେ କହିବେ। ସେ ଯାହା କହନ୍ତି, ନବୀନ ବାବୁ ଯାହା କହନ୍ତି କରନ୍ତି। ଏଇ 22 ବର୍ଷ ଭିତରେ ଯାହା ଯାହା ଆମର ନିର୍ବାଚନରେ ଆମର ପ୍ରତିଶ୍ରୁତି ଦେଇଥିଲୁ, ଯାହା କହିଥିଲୁ, ତାକୁ ନବୀନ ବାବୁ ସବୁ ପ୍ରକାର କାର୍ଯ୍ୟକ୍ରମକୁ ହାତକେ ନେଇଛନ୍ତି ଏବଂ ଲୋକଙ୍କ ପାଖରେ ସେଇ ଯୋଜନା ପହଞ୍ଚି ପାରିଛି।
ଏ ଯୋଉ ପ୍ରଚାର କରିବେ ନବୀନ ପଟ୍ଟନାୟକ ତିନୋଟି ବ୍ଲକରେ, ବିଜେଡିର ଭୋଟ ବ୍ୟାଙ୍କ ଆହୁରି ବଢିବ?
ନିଶ୍ଚିତ ଭାବେ ବଢିବ। ଲୋକ ଚାହୁଁଛନ୍ତି, ଲୋକ ନବୀନ ପଟ୍ଟନାୟକ ଆସି ଆମକୁ ଦୁଇ ପଦ କହନ୍ତୁ, ଆମକୁ ଅନୁରୋଧ କରନ୍ତୁ, ଏହା ହିଁ ଚାହୁଁଥିଲେ ଏଇ ପଦମପୁର ନିର୍ବାଚନ ମଣ୍ଡଳୀର ଜନତା।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଅନେକ ପ୍ରସଙ୍ଗ କହିପାରନ୍ତି, ଯାହାକୁ ନେଇ ମଧ୍ୟ ନେତା ଏଠି ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ ବିଜୁ ଜନତା ଦଳର ତମାମ ନେତା, ସାଂଗଠନିକ ସମ୍ପାଦକ, ମନ୍ତ୍ରୀ। କିନ୍ତୁ ଏସବୁ ଭିତରେ ଏଠି ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉଛି, କାଣ୍ଟେକି ଟକ୍କର କଥା କୁହାଯାଉଛି, ମାଳ ମାଳ ପ୍ରସଙ୍ଗ ମଧ୍ୟ ଲୋକଙ୍କ ପାଖରେ ରହିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କଣ କହିବେ, କଣ ବାର୍ତ୍ତା ଦେବେ, ତାଙ୍କ ଉପରେ ପୁରା ନଜର ରହିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଆଉ 2 ଦିନ ପ୍ରଚାର ରହିଲା। ଗୋଟିଏ ପଟେ ଆପଣ ତିନି ଶିବିର କଥା ଆଲୋଚନା କରନ୍ତୁ। ବିଜୁ ଜନତା ଦଳ 15ରୁ ଉର୍ଦ୍ଧ୍ୱ ମନ୍ତ୍ରୀ, 60ରୁ ଉର୍ଦ୍ଧ୍ୱ ବିଧାୟକ, ତିନୋଟି
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି ପଦ୍ମପୁର ଉପନିର୍ବାଚନର ପ୍ରଚାର ପାଇଁ, କିନ୍ତୁ 2019 ପରଠୁ ଆମେ ଦେଖିଛେ ଯେତିକି ଉପନିର୍ବାଚନ ହୋଇଛି, କୌଣସି ବି ଉପନିର୍ବାଚନର ପ୍ରଚାର ସେ ସିଧାସଳଖ କରିନାହାନ୍ତି, ଭର୍ଚୁଆଲ ମାଧ୍ୟମରେ କରିଛନ୍ତି। ତେ ବିରୋଧୀ ଏହାକୁ କେମିତି ଦେଖୁଛନ୍ତି? ପଦ୍ମପୁରରେ ଆମେ ଦେଖୁଛୁ ଯେ ବେଶ ପ୍ରଚାର ପ୍ରସାର ଜୋରସୋରରେ ଚଳାଇଛି ବିଜେପି। ଯେତେବେଳେ ଆଜି ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ବିରୋଧୀ ଆଜି କ'ଣ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି, ସେମାନଙ୍କର ଆଭିମୁଖ୍ୟ ଆଜି କ'ଣ ରହିପାରେ?
ଦେଖନ୍ତୁ ଲିପି, ଆପଣ ଯୋଉ କଥା କହୁଥିଲେ, 2019 ପରେ 7ଟି ଉପନିର୍ବାଚନ ହେଇଛି। ଏଇ ଯୋଉ ପଦ୍ମପୁରକୁ ମିଶେଇକି ପ୍ରଥମ ଉପନିର୍ବାଚନ ହେଇଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଛାଡ଼ିଥିଲେ ବିଜେପୁର, ସେଠି ରୀତା ସାହୁ ନିର୍ବାଚନ ଲଢ଼ିଥିଲେ ଏବଂ ସେଇ ନିର୍ବାଚନ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ପ୍ରଚାର କରିବା ପାଇଁ, ଯେହେତୁ ନିଜେ 2019ରେ ସେଠି ଲଢ଼ିଥିଲେ, ବାଇ ଇଲେକ୍ସନ ପ୍ରଚାର କରିଥିଲେ। କିନ୍ତୁ ତାପରେ ମୁଁ ଯୋଉ କଥା କହୁଥିଲି, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର, ଧାମନଗର, ଏଇ ନିର୍ବାଚନ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇନଥିଲେ ପ୍ରଚାର କରିବା ପାଇଁ। କିନ୍ତୁ ଭର୍ଚୁଆଲ ମାଧ୍ୟମରେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିଥିଲେ ଏବଂ ଫଳାଫଳ ଆପଣ ଦେଖନ୍ତୁ, ଯେତିକି ଉପନିର୍ବାଚନ ହେଇଛି ସବୁଥିରେ ବିଜୁ ଜନତା ଦଳ ଜିତିଥିଲେ, କିନ୍ତୁ ଧାମନଗରରେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ମଧ୍ୟ ମାନସ ମନ୍ଥନ କରିଥିଲା, କାହିଁକି ହାରିଲା, କଣ ପରାଜୟର କାରଣ। କିନ୍ତୁ ତାପରେ ଯେତେବେଳେ ଧାମନଗର ପରାଜୟ ହେଲା ଏବଂ ତାପରେ ଏଇ ହେଉଛି ପଦ୍ମପୁର ନିର୍ବାଚନ ଘୋଷଣା ହେଲା। ପଦ୍ମପୁରରେ ଆପଣ ଜାଣିଥିବେ ଯେ ବିଜେଡି ପାଇଁ ଗୋଟେ ସମ୍ମାନ ପ୍ରଶ୍ନ, କାରଣ ଇଏ କୁହାଯାଏ ବିଜୁ ଜନତା ଦଳର ଗଡ଼ ଏବଂ ଦୀର୍ଘ ଦିନ ଧରି ଏଠି ଶାସନ କ୍ଷମତାରେ ବିଜେଡି ରହିଛି। ବିଜୟ ରଞ୍ଜନ ସିଂ ବରିହା ଏହି ଆସନରେ ମଧ୍ୟ ବିଧାୟକ ହେଇଛନ୍ତି, କିନ୍ତୁ 2014ରେ ଏଠି ପଦ୍ମପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଥିଲେ ପ୍ରଦୀପ ପୁରୋହିତ। କିନ୍ତୁ 2019ରେ ଆପଣ ଦେଖନ୍ତୁ, 2019ରେ ଏଇ ଯୋଉ ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା, ଏଠି ସୁରେଶ ପୂଜାରୀ ସାଂସଦ ଭାବେ ଜିତିଥିଲେ। କିନ୍ତୁ ପଦ୍ମପୁରରେ ଆପଣ ଦେଖନ୍ତୁ, ଗୋଟିଏ ବଡ଼ ଲଢ଼େଇର ହେଇଥିଲା, ଏଠି 83,000 ଭୋଟ ପାଇଥିଲେ ବିଜୟ ରଞ୍ଜନ ସିଂ ବରିହା, 77,000 ପ୍ଲସ୍ ଭୋଟ ପାଇଥିଲେ ମଧ୍ୟ ଏଠି ପ୍ରଦୀପ ପୁରୋହିତ। ତେଣୁ ଅଳ୍ପ ବ୍ୟବଧାନରେ ଭୋଟ ହାରିଥିଲେ। ତାପରେ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ଏହାର ଭିତରେ ଆସନଟିକୁ କବ୍ଜା କରିବା ପାଇଁ ବିଜେଡି ବିଜେପି ଭିତରେ ଗୋଟିଏ ବଡ଼ ଲଢ଼େଇ ଚାଲିଛି, ଆର ପାର ଲଢ଼େଇ। ଗତ 25 ତାରିଖ ପାଖରୁ ଏଯାବତ ଆପଣ ଦେଖନ୍ତୁ, 2-3 ଜଣ କେନ୍ଦ୍ରମନ୍ତ୍ରୀ ଆସିବା, ବିଜେଡିର ତମାମ ନେତା ଆଜି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ମହିଳାଙ୍କ ସହିତ ମିଶୁଛନ୍ତି, ବିରାଟ କାର୍ଯ୍ୟକ୍ରମ କରୁଛନ୍ତି ବିଜେଡିକୁ କାଉଣ୍ଟର ଦେବା ପାଇଁ।
ଏଥିରେ ବି ଲୋକଙ୍କୁ କେମିତି ଅଧିକରୁ ଅଧିକ ମାତ୍ରାରେ ଭୋଟରକୁ କେମିତି ଆକୃଷ୍ଟ କରିପାରିବେ, ସେଥିପାଇଁ ଦଳମାନେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।